ମହାରଣାଙ୍କୁ ବିରୋଧ। ନିଶାଙ୍କ ନଗ୍ନ ନୃତ୍ୟରେ ଉତ୍ତ୍ୟକ୍ତ ହୋଇ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ପାର୍ବତୀ ଗଣନାଟ୍ୟର ମଞ୍ଚରେ ଉଡ଼ିଲା ଚେୟାର। ଭଦ୍ରକ ଭଣ୍ଡାରୀ ପୋଖରୀରେ ଗତ ରାତିରେ ପାର୍ବତୀ ଗଣନାଟ୍ୟର ମଞ୍ଚରେ ଏହି ଘଟଣା ଘଟିଥିଲା। ଦର୍ଶକ ଚେୟାର ଫିଙ୍ଗିବା ସହିତ ଜୋତା ମାଡ଼ ବି କରିଥିଲେ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ନରେନ୍ଦ୍ର, କ'ଣ ଘଟିଥିଲା? କାହିଁକି ଯାତ୍ରା ମଞ୍ଚ ଉପରକୁ ଲୋକ ଜୋତା ଏବଂ ଚେୟାର ମାଡ଼ କଲେ?
ହଁ ପ୍ରବୀଣ, ଗତକାଲି ରାତିରେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ହନୁମାନ ପଡ଼ିଆଠାରେ ପାର୍ବତୀ ଗଣନାଟ୍ୟର ପ୍ରଥମ ଦିନର ନାଟକ ମଞ୍ଚସ୍ଥ ହେଉଥିଲା ଏବଂ ତୋ ଲାଗି ବଡ଼ଦାଣ୍ଡ ମନା, ତେଣୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଏବଂ ପ୍ରଥମେ ନାଟକ ପୂର୍ବରୁ ଯେ ମେଲୋଡି ଶୋ ଯୋଉ ଆରମ୍ଭ ହେଇଥିଲା ଏବଂ ମେଲୋଡି ଶୋ ପ୍ରଥମେ ଗୀତ ପରେ ଏକ ନୃତ୍ୟ ପରିବେଷଣ ହେଇଥିଲା ଏବଂ ନୃତ୍ୟରେ ନିଶା ମହାରଣା ନୃତ୍ୟ ପରିବେଷଣ କରୁଥିଲେ। ତେବେ ତାଙ୍କ ନୃତ୍ୟରେ ନଗ୍ନତା ଥିବାରୁ ଉପସ୍ଥିତ ଦର୍ଶକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରିକି ତାଙ୍କୁ ବିରୋଧ କରିଥିଲେ, ନୃତ୍ୟ ପରିବେଷଣକୁ ବନ୍ଦ କରିବା ପାଇଁ ପାଟିତୁଣ୍ଡ କରି ବନ୍ଦ କରିଥିଲେ। ସିଏ ଯାଇଥିଲେ ଏବଂ ତାକୁ ସେ ମଧ୍ୟ ମାନି ନଥିଲେ। ତେଣୁ ପ୍ରଥମେ ଜୋତା ଏବଂ ପରେ ଯେତେବେଳେ ଚେୟାର ଫୋପାଡ଼ିଲେ, ସେ ମଞ୍ଚରୁ ତଳୁ ସେ ଓହ୍ଲାଇ ଯାଇଥିଲେ ଏବଂ ମଞ୍ଚ ତଳକୁ ଗ୍ରୀନ ରୁମକୁ ମଧ୍ୟ ସେ ପଳେଇ ଯାଇଥିଲେ। ଏବଂ ପରେ ଦର୍ଶକମାନେ ପ୍ରବଳ ମାତ୍ରାରେ ପାଟିତୁଣ୍ଡ କରି ମଞ୍ଚ ଉପରକୁ ଉଠି ପଡ଼ିଥିଲେ ଏବଂ ପ୍ରବଳ ମାତ୍ରାରେ ଚେୟାର ମଧ୍ୟ ଫୋପାଡ଼ି ପ୍ରତିବାଦ କରିଥିଲେ। ମଞ୍ଚ ଉପରେ ପଟି ହୋହାଲ୍ଲା କରିଥିଲେ। ଏପରିକି ପୁଲିସ ମଧ୍ୟ ଡାକିଥିଲେ ଏବଂ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୁଲିସ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିବା ସହିତ ଏପରି ନୃତ୍ୟ ଆଉ ହେବ ନାହିଁ ବୋଲି ମଧ୍ୟ ସେ ଯୋଉ ଯାତ୍ରା କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ତାଗିଦ କରିଥିଲେ, ଯାହାଦ୍ୱାରା କି ଦର୍ଶକମାନେ ଶାନ୍ତ ପଡ଼ିଥିଲେ। ପରେ ନାଟକ ମଞ୍ଚସ୍ଥ ହୋଇଥିଲା। ତେବେ ବଡ଼ କଥା ହେଲା ଯେ ଯାତ୍ରାରେ ଅଶ୍ଳୀଳତା ଏବଂ
ନରେନ୍ଦ୍ର, ଏଭଳି ନୃତ୍ୟ ହେବ ବୋଲି କ'ଣ ଆଗରୁ କମିଟି ତରଫରୁ କିଛି କୁହାଯାଇ ନଥିଲା? ଲୋକ କ'ଣ ଡ୍ୟାନ୍ସ ଶିଖିବା ପାଇଁ ଯାଇନଥିଲେ? ଲୋକ ଜାଣିନଥିଲେ ଯେ ଏମିତି ନୃତ୍ୟ ହେବ ବୋଲି?
ହଁ ପ୍ରବୀଣ, ଲୋକମାନେ ଜାଣିନଥିଲେ ଯେ ଲୋକମାନଙ୍କୁ ସୂଚନା ମଧ୍ୟ ସେମିତି ଦିଆଯାଇ ନଥିଲା ଯେ କୋଉମାନେ ଆସିବେ, ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ସେମିତି ସେଭଳି କିଛି ଆପଣ ସୂଚନା ଦର୍ଶକମାନଙ୍କୁ ମଧ୍ୟ ଦିଆଯାଇ ନଥିଲା। ତେଣୁ ଦର୍ଶକମାନେ ହଠାତ୍ ଯେତେବେଳେ ଦେଖିଲେ ମେଲୋଡି ହଉଛି, ନୃତ୍ୟ ହଉଛି, ଗୀତ ହଉଛି, ଏସବୁ ଦେଖିବା ପାଇଁ ମଧ୍ୟ ସେମାନେ ମଧ୍ୟ ଖୁସି ମନରେ ଥିଲେ। ତେବେ ଏଭଳି ନୃତ୍ୟକୁ ସେମାନେ ଯେହେତୁ ଆପଣଙ୍କର ଏଭଳି ଭାବରେ ଯୋଉ ନଗ୍ନ ନୃତ୍ୟକୁ ସେମାନେ କେବେ ମାତ୍ର ସେମାନେ ପସନ୍ଦ କଲେ ନାହିଁ, ଯାହାଦ୍ୱାରା ସେମାନେ ଅସନ୍ତୋଷ ବ୍ୟକ୍ତ କଲେ। କାହିଁକିନା ସେମାନେ ତ ଜାଣିନଥିଲେ ଯେ ଯାତ୍ରାରେ ସେମାନେ ଜାଣିଥିଲେ।
ବିଲକୁଲ ନରେନ୍ଦ୍ର, ଏହା ପୂର୍ବରୁ ମଧ୍ୟ ଏମିତି ସ୍ଥିତି ଉପୁଜି ସାରିଛି ଏବଂ ସମାନ ସ୍ଥିତି ଏବେ ଭଦ୍ରକରେ ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।